ବୋଲ ବମ୍।
ଆଗରେ ବମ୍।
ବୋଲ ବମ୍।
ପଛରେ ବମ୍।
ମତେ ଡରେଇ ଦେଇଥିଲା ବମ୍।
ଲୋକ ଯାହା କହନ୍ତି ମୁଁ ସେୟା କହୁଛି, ଆଉ ନୂଆ କଥା ମୁଁ କହୁଛି? ହଁ, ସେମିତି କଥାବାର୍ତ୍ତା କରୁଛୁ।
ତାହେଲେ ଆଗରେ ବମ୍, ପଛରେ ବମ୍ କହିବୁ।
ଆଉ ଶୁଣୁ, ଏତେ କଥା କହନା। ଶୁଣୁ ବେ, ବୋଲବମ୍ ଆଇଛୁ, ମାନସିକ ଥିବ।
ଇରେ, ବିନା ମାନସିକରେ କିଏ କ'ଣ ଆଇଲାଣି ଯେ? ମୋର ମେନ୍ ମାନସିକଟା କ'ଣ ଅଛି କହିଲୁ? ଏଠି ଅରୁଆ ଅନ୍ନ ଡାଲମା ମାଗଣା ମିଳୁଛି ତ, ଓଃ, ପେଟ ପୁରା ଯାହା ଖାଇବାକୁ ଆଇଛି। ଆଉ ମେନ୍ କଥା ହେଉଛି ଜଞ୍ଜାଳ ମୁକ୍ତ ହେଇକି ଟିକେ ଗଞ୍ଜେଇ ଟାଣିବାକୁ ଆଇଛି ଭଲ କିରି। ଆଉ ଘରେ ଏମିତି ଆଲାଉ କରୁନାହାନ୍ତି, ଜାଣିଲୁ, ବିଡ଼ି ଖଣ୍ଡେ ବି ଟଣେଇ ଦେଉନାହାନ୍ତି। ଆଉ ଏଠି ଶିବ ଶଙ୍କରଙ୍କର ନାଁ ନେଇକି ଓହୋ ଆহ ସୋଟା ସୋଟା କି ନାଦି ଦେଇଯିବି ତ। ଆଉ ଆଚ୍ଛା ଶୁଣିଲୁ, ତୋର ନିହାତି କିଛି ମାନସିକ ଅଛି, ନହେଲେ ତୁ କାହିଁକି ଆସୁଛୁ?
ହଁ, ମୋର ତ ମାନସିକ ଅଛି ଆଉ।
ଯେ ଶୁଣିଲୁ, ମାନସିକଟା କ'ଣ ଅଛି କହିଲୁ?
କ'ଣ ମାନସିକ କ'ଣ, ମୁଁ ଗୋଟେ ଝିଅକୁ ଭଲ ପାଉଛି। ହେଲା, ପ୍ରବଳ ଭଲ ପାଇବା ତାର ମୋର। ସିଏ ମୋତେ ଭଲ ପାଏ, ମୁଁ ବି ତାକୁ ଭଲ ପାଏ। କିନ୍ତୁ ହେଲେ ଅସୁବିଧାଟା କ'ଣ ନା, ସିଏ ମୋତେ ବାହା ହେବ ବୋଲି କହୁଛି, ସେଇଥିପାଇଁ ଆଇଛି ଆଉ।
ଆରେ ଠିକ୍ ଜାଗାରେ ଆସିକି ପହଞ୍ଚିଛୁ ପରା। ଏଇ କଥାଟା ନେଇକି ଶିବଶଙ୍କରକୁ ଖାଲି କହିବୁ, ଓହ, ବର ତତେ ଦେଇଦେବେ ସାଙ୍ଗେ ସାଙ୍ଗେ। ମାସେ ଭିତରେ ଦେଖ ତୋର କ'ଣ ହେଉଛି, ବାହାଘର ସାଙ୍ଗେ ସାଙ୍ଗେ ହେଇଯିବ।
ଆବେ, ବାହାଘର ପାଇଁ ଆସିନି ବେ, ଭଗବାନଙ୍କୁ ମାନସିକ କରିଛି ଚଣ୍ଡୀ କେମିତି ମୋ ଠାରୁ ପଳାଉ, କେମିତି ତା ସାଙ୍ଗରେ ମୋର ବାହାଘର ନ ହଉ, ସେଇଥିପାଇଁ ଆଇଛି।
ଇରେ ହେ, ତୁ ତ ପକ୍କା ଖେଳାଳି ବେ, ମାନିବାକୁ ପଡ଼ିବ ତତେ, ଜାଣିଲୁ। ଯେ ଶୁଣିଲୁ, ଭଲ ଖେଳ କରୁଛୁ। ଆଉ ଯେ ଆଉ କ'ଣ କ'ଣ ଖେଳ କରୁଛୁ କହିଲୁ ଦେଖିଆ।
ହଁ, ମୁଁ ବହୁତ ଖେଳ କରିଛି। ଆଉ ଶୁଣ, ଗୋଟେ ଖେଳ ଶୁଣ। 5 ବର୍ଷ ତଳେ ଗୋଟେ ଝିଅକୁ ଭଲ ପାଉଥିଲି, ହେଲା। ଟୋଟାଲ ତା ଭାଇ ଜାଣିଦେଲା। ଆଉ ଗୋଟେ ପରିବା କଟା ଏଡ଼ ଏଡ଼ ବଡ଼ ଏଡ଼ ବଡ଼ ଛୁରୀ ଆଣିଲା। ଆମେ ଏଡ଼େ ବଡ଼, ମିଛରେ କହିଲି। ତା ଭାଇ ଆଇଲା, ଟୋଟାଲ ମୋ ବେକରେ ଲଗେଇଦେଲା ଛୁରୀଟା ଏମିତି। ମା ରାଣୀ ଚକମା ଚୁର ଫୁଲ ବୋବାଲ, ଟିକେ ଏପଟ ସେପଟ କରିବୁ ତ ପୁରା କେରକେରା କରିଦେବୁ। ମତେ ଏଇ କଥା କହିଲା। ତାପରେ ମୁଁ କହିଲି, ଦେଖ, ତୋ ଭଉଣୀକି ମୁଁ ଭଲ ପାଉଛି, ଯଦି ତୁ ଚାହୁଁଛୁ ଯେ ତୋ ଭଉଣୀକି ତୁ ନେବା ପାଇଁ ଗୋଟେ କମ୍ପିଟିସନ୍ ହଉ। ହେଲା, କ'ଣ କମ୍ପିଟିସନ୍ ହେଲା ନା, ଏଇ କଥା କହିଲି, ଦେଖ, ତୁ ଆସିବୁ ଆମ ଗାଁ ଝିଅଙ୍କୁ କିସ୍ କରିବୁ।
କିସ୍? ଇସ୍, କିସ୍, ଇସ୍।
ଘଣ୍ଟାଏ ଟାଇମ୍। ମୁଁ ଯିବି ତମ ଗାଁ ଝିଅଙ୍କୁ କିସ୍ କରିବି, ଟାଇମ୍ ଘଣ୍ଟାଏ। ଯିଏ ଅଧିକା କିସ୍ କରିବ, ମନେକର ତୁ ଅଧିକା କିସ୍ କଲୁ, ତୋ ଭଉଣୀ ତୋର। ମନେକର ମୁଁ ଅଧିକା କିସ୍ କଲି ତ ତୋ ଭଉଣୀ ମୋର, ବୁଝିଲେ? ତାପରେ ତାଙ୍କ ଗାଁକୁ ମୁଁ ଗଲି, ଗୋଟେ ଘଣ୍ଟାରେ 109ଟା କିସ୍ କଲି।
ଘଣ୍ଟାକରେ 109 କିସ୍? ଏବେ ତୁ ମଣିଷ ନା କିସ୍ ମେସିନ୍ ବେ? ଇମରାନ ହାସମିକୁ ଟପିଯିବୁ ତ।
ହେଲା, ହେଲା, ହେଲା।
ଆଚ୍ଛା, ତାପରେ ତା ଭାଇ ତ ତମ ଗାଁକୁ ଆସିଥିବ?
ମୁଁ କହିଲି, ମୁଁ ହାରିଗଲି, ତୋ ଭଉଣୀ ତୁ ରଖ।
ଇବେ ତୁ ତ ପକ୍କା ଖେଳାଳି ବେ। କିନ୍ତୁ ଯାହା କହ ଭାଇ, ଏଗୁଡ଼ା ସବୁ ପାପ। ଇବେ ସାପ।